ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ। ରାଘବପୁର ପଂଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ ରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ରାଘବପୁର ପଞ୍ଚାୟତର ଜନସଂଖ୍ୟା ପାଖାପାଖି 5000। ରାଘବପୁର ପଞ୍ଚାୟତ 14 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଏହି ପଞ୍ଚାୟତରେ ଭୋଟର ସଂଖ୍ୟା 3600 ଓ ରାଜସ୍ୱ ଗ୍ରାମ 4 ଗୋଟି ରହିଅଛି। ଏହି ପଞ୍ଚାୟତରେ ସରପଞ୍ଚ ଭାବେ ଶ୍ରୀମତୀ ଭାରତୀ ଜେନା ନିଜର ଦାୟିତ୍ୱ ସୁଚାରୁ ଭାବେ ତୁଲାଇ ଆସୁଛନ୍ତି। ସରପଞ୍ଚ ଶ୍ରୀମତୀ ଜେନା ରାଘବପୁର ପଞ୍ଚାୟତବାସୀଙ୍କର କିଭଳି ମୌଳିକ ସମସ୍ୟା ଦୂର ହୋଇପାରିବ ସେ ବିଷୟରେ ଯତ୍ନବାନ ମଧ୍ୟ ଅଛନ୍ତି। ଦୀର୍ଘ 4 ବର୍ଷର ଦାୟିତ୍ୱଭାର ନେବା ଭିତରେ ଶ୍ରୀମତୀ ଭାରତୀ ଜେନା ପୋଦନା ଗ୍ରାମରେ ପାର୍କ ନିର୍ମାଣ କରିବା, ରାଘବପୁର ଗ୍ରାମରେ ପାଠାଗାର ନିର୍ମାଣ କରିବା, ମାଣ୍ଡିଆ ଗ୍ରାମର ପୋଖରୀକୁ ଆଦର୍ଶ ପୋଖରୀ ଖନନ କରିବା, ଏନ୍ଆର୍ଜିଏସ୍ରେ ଗଳି ରାସ୍ତା 12 ଗୋଟି କରିବା ସହିତ ପଞ୍ଚାୟତରେ 1200 ଗୋଟି ଗଛ ଲଗାଇଅଛନ୍ତି। ଶ୍ରୀମତୀ ଜେନା ନିଜ ପଞ୍ଚାୟତରେ ପିଲାମାନଙ୍କର କ୍ରୀଡ଼ାକୁ ଗୁରୁତ୍ୱ ଦେଇ ମାଣ୍ଡିଆ ଗ୍ରାମରେ ଏକ ସୁନ୍ଦର ଖେଳ ପଡ଼ିଆ ନିର୍ମାଣ କରିଛନ୍ତି। ଏଥିସହିତ ସରପଞ୍ଚ ଶ୍ରୀମତୀ ଜେନା ନୂତନ ଭାବରେ ରାଘବପୁର କ ଓ ଖ ସହିତ ନରସିଂହପୁର ଗ୍ରାମରେ ନୂତନ ଅଙ୍ଗନବାଡ଼ି ନିର୍ମାଣ କରିଛନ୍ତି। ମାଣ୍ଡିଆ ଓ ପୋଦନା ଗ୍ରାମରେ ଅଙ୍ଗନବାଡ଼ିକୁ ମଡେଲ ଅଙ୍ଗନବାଡ଼ି ମଧ୍ୟ କରାଇଛନ୍ତି। ଏଥିସହିତ ମାଣ୍ଡିଆ ରାଘବପୁର ସରକାରୀ ବିଦ୍ୟାଳୟ ଓ ପୋଦନା ନରସିଂହପୁର ୟୁଜିଏମ୍ଇ ବିଦ୍ୟାଳୟକୁ ମଡେଲ ବିଦ୍ୟାଳୟ କରିଛନ୍ତି। ସରପଞ୍ଚ ଶ୍ରୀମତୀ ଭାରତୀ ଜେନା ରାଘବପୁର ପଞ୍ଚାୟତର ଅନେକ ଗ୍ରାମରେ ଶ୍ମଶାନ ଗୃହ ନିର୍ମାଣ କରିବା, ରାଘବପୁର ସ୍କୁଲରେ ମୋ ସ୍କୁଲ ପାଠାଗାର ନିର୍ମାଣ କରିବା ସହିତ ଡାଇନିଂ ହଲ୍ ନିର୍ମାଣ କରିବା, କୃଷକ ପରାମର୍ଶ କେନ୍ଦ୍ର କରାଇ ନିଜ ପଞ୍ଚାୟତରେ କୃଷି କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଶ୍ରୀମତୀ ଜେନା। ନିଜ ପଞ୍ଚାୟତରେ ଥିବା ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ମାଣ୍ଡିଆ ଓ ପୋଦନାଠାରେ 2 ଗୋଟି ସ୍ୱଜଳ ଧାରା ପ୍ରକଳ୍ପ କରାଇଛନ୍ତି। ଏହି ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଦ୍ୱାରା ଅନେକ ଘର କରାଯାଇଥିବା ବେଳେ ରାଘବପୁର ଗ୍ରାମରେ ଏକ ମିଶନ ଶକ୍ତି ଘର କରାଯାଇଅଛି। ରାଘବପୁର ପଞ୍ଚାୟତରେ ବହୁତ ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷାରେ ରାସନ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଗୃହ, ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରାଇଛନ୍ତି। ଏହି ରାଘବପୁର ପଞ୍ଚାୟତରେ ରାସ୍ତାର ମୁଖ୍ୟ ସମସ୍ୟା ରହିଅଛି ବୋଲି ସରପଞ୍ଚଙ୍କର ପ୍ରତିନିଧି ଶ୍ରୀଯୁକ୍ତ ମନୋରଞ୍ଜନ ଜେନା ଆମକୁ ଜଣାଇଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ଶ୍ରୀ ମନୋରଞ୍ଜନ ଜେନା, ରାଘବପୁର ସରପଞ୍ଚଙ୍କ ପ୍ରତିନିଧି।
ସାର୍, ଆପଣଙ୍କ ପଞ୍ଚାୟତ ମାର୍ଶାଘାଇ ବ୍ଲକରେ ଯାଉଛି, କେନ୍ଦ୍ରାପଡ଼ା
ଆଜ୍ଞା, ମାର୍ଶାଘାଇ ବ୍ଲକରେ।
ବ୍ଲକରେ। ଆପଣଙ୍କ ପଞ୍ଚାୟତରେ ଭୋଟର ସଂଖ୍ୟା କେତେ?
ଭୋଟର ସଂଖ୍ୟା ଆମର 3600।
ମାନେ ମୋଟ ଜନସଂଖ୍ୟା?
ଜନସଂଖ୍ୟା 5100।
ଆଚ୍ଛା, ଆ ଭିତରେ 2017 ମସିହାରୁ ଆପଣଙ୍କୁ ମ୍ୟାଡ଼ାମ୍ ସରପଞ୍ଚ ଭାବରେ ନିର୍ବାଚିତ ହେଲେ। 2017 ମସିହାରୁ ନିର୍ବାଚିତ ହେଲା ପରେ ଆପଣ ମୁଖ୍ୟ ସମସ୍ୟା କ'ଣ ଦେଖିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେଗୁଡ଼ା କେତେ ମାତ୍ରାରେ କାମ ହେଇଛି?
ମୁଖ୍ୟ ସମସ୍ୟା ତ ବହୁତ ଅଛି, କିନ୍ତୁ ରାସ୍ତାଘାଟର, ରାଘବପୁର ପଞ୍ଚାୟତରେ ମେନ୍ ରାସ୍ତାଘାଟର, ପାନୀୟ ଜଳର ସମସ୍ୟା ଥିଲା। ବର୍ତ୍ତମାନ ସୁଦ୍ଧା ପାନୀୟ ଜଳ ପ୍ରକଳ୍ପ ଦୁଇଟା, ଗୋଟିଏ ଥିଲା ଆଗରୁ ପୁରୁଣା, ବର୍ତ୍ତମାନ ଦୁଇଟା ପାନୀୟ ଜଳ ପ୍ରକଳ୍ପ ମାଣ୍ଡିଆ ଏବଂ ପୋଦନାଠାରେ କାର୍ଯ୍ୟକ୍ରମ ହୋଇସାରିଛି। ଏହି ସମସ୍ୟା ସବୁ ରାସ୍ତାଘାଟର ମୁଖ୍ୟ ସମସ୍ୟା ଥିଲା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ବହୁତ ଲୋକ ହିତାଧିକାରୀ ଆବେଦନ କରିଥିଲେ, ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି।
ଭତ୍ତା ବର୍ତ୍ତମାନ କେତେ ପାଉଛନ୍ତି?
ଭତ୍ତା ବର୍ତ୍ତମାନ ସୁଦ୍ଧା ପାଉଛନ୍ତି 557।
ଆଚ୍ଛା, ଆ ଭିତରେ ଆପଣଙ୍କର ରାସନ କାର୍ଡ଼ ବି କିଛି ଲୋକ ପାଉଛନ୍ତି ନା କିଛି ଲୋକଙ୍କର ଅସୁବିଧା ଅଛି ରାସନ କାର୍ଡ଼?
ରାସନ କାର୍ଡ଼ର ସମସ୍ୟା କିଛି ନାହିଁ, ସମସ୍ତେ କାର୍ଡ଼
ପାଉଛନ୍ତି। ଆଚ୍ଛା, ତା ଭିତରେ ଆପଣଙ୍କର ଯିଏ ଆମର ସମର୍ଥ ବର୍ମା କଲେକ୍ଟର ସାର୍ ଥିଲେ, ସେ କହୁଥିଲେ ଯେ ପାର୍କ କରିବା, ଖେଳ ପଡ଼ିଆ କରିବା, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କ'ଣ କ'ଣ ସବୁ କରାହେଇଛି? ନୂତନ ଅଙ୍ଗନବାଡ଼ି କେତେଟା ହେଇଛି?
ନୂତନ ଅଙ୍ଗନବାଡ଼ି ଆମର ମଡ଼େଲ ଅଙ୍ଗନବାଡ଼ି ଦୁଇଟା ସରିଯାଇଛି, ଆଉ ତିନିଟା ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରେସରେ ଅଛି। ସେ ଖୁବ୍ ମାସେ 2 ମାସ ଭିତରେ ସରିଯିବ। ଆଉ ଆମର ସମର୍ଥ ବର୍ମା ସାର୍ ଯେଉଁଟା କରିଥିଲେ ପାର୍କ, ଖେଳ ପଡ଼ିଆ, ସେଇଟା ଖେଳ ପଡ଼ିଆଟା ସରିଯାଇଛି। ପାର୍କଟା 75% ଅଛି, ଆଉ କିଛି ବାକି ରହିଛି। ଆଉ
ତା ଭିତରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅନୁସାରେ ପିଣ୍ଡି କରିବା, ଗଡ଼ିଆ କରିବା, ବ୍ୟୁଟିଫିକେସନ୍ ଗଡ଼ିଆ କରିବା, ଗଳି ରାସ୍ତା କରିବା, କେତେ ପ୍ରକାର ସବୁ କାମ ହେଇଛି ଆ ଭିତରେ?
ଗଳି ରାସ୍ତା ଆମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 12ଟା ହେଇଗଲାଣି, ଆହୁରି ବି କିଛି କାର୍ଯ୍ୟ ଚାଲୁ ରହିଛି। ପୋଖରୀ ସେମିତି ବ୍ୟୁଟିଫିକେସନ୍ ଅଫ୍ ପୋଖରୀ ଟ୍ୟାଙ୍କ ଆମର ମାଣ୍ଡିଆରେ ତ୍ୱରାନ୍ୱିତ ଗତିରେ ଶେଷ ଅବସ୍ଥାରେ ପହଞ୍ଚିଛି। ଆଉ ତା ଛଡ଼ା ସ୍କୁଲର ମଡ଼େଲ ସ୍କୁଲ ଦୁଇଟା, ମାଣ୍ଡିଆ ରାଘବପୁର ସ୍କୁଲ, ପୋଦନା ନରସିଂହପୁର ସ୍କୁଲ, ସେ କାର୍ଯ୍ୟକ୍ରମ ସରିଯାଇଛି।
ଏ ଭିତରେ ଆଉ କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ଅଛି ଆଉ କେତେ ଦିନ ଭିତରେ ସରିବ? ପାର୍କ କେଉଁଠି ଆପଣଙ୍କର ନିର୍ମାଣ ହେଇଛି?
ପାର୍କ ଆମର ପଞ୍ଚାୟତ ନିକଟସ୍ଥ ପୁଦନା।
ଖେଳ ପଡ଼ିଆ?
ଖେଳ ପଡ଼ିଆ ମାଣ୍ଡିଆ।
ଆ ଭିତରେ ଆଉ କ'ଣ କ'ଣ ସମସ୍ୟା ଅଛି? ରାସ୍ତାଘାଟ ସମସ୍ୟା କ'ଣ କ'ଣ ଆପଣଙ୍କର ମୁଖ୍ୟ ସମସ୍ୟା ଅଛି ଆଉ କେତେ ଦିନ ଭିତରେ ସରିବ?
ରାସ୍ତାଘାଟ ସମସ୍ୟା ଅଛି, ଯେତିକି ସମ୍ଭବତଃ ସରିବ ବୋଲି ଆମେ ଆଶା ରଖିଛୁ। ଆଉ ଆମର ବିଧାୟକ ବି ସବୁବେଳେ କ'ଣ ଅସୁବିଧା ଅଛି ପଚାରି ବୁଝୁଛନ୍ତି। ଆଉ ଯେତିକି ଅନୁମାନ ଆ ଭିତରେ ସରିଯିବ ବୋଲି ଆଶା ରଖିଛି।
ଯାହା କିଛି ଅଛି ଖୁବ୍ କମ୍ ଦିନ ଭିତରେ ସରିଯିବ।
କମ୍ ଦିନ ଭିତରେ ସରିବ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।